ପରିଚୟ ଆପଣଙ୍କର?
ମୁଁ ଅକ୍ଷୟ କୁମାର ନାୟକ, ଗ୍ରାମ ସାଠିବାଟି।
ଆପଣଙ୍କ ଗ୍ରାମରେ ଏଇ ଯେଉଁ କାଳୀ ପୂଜାଟି ହେଉଛି, ସେ ପୂଜା ସମ୍ପର୍କରେ କ'ଣ କହିବାକୁ ଚାହିଁବେ? କ'ଣ ସାଂସ୍କୃତିକ?
ଏଇ ଯେଉଁ କାଳୀ ପୂଜା, ଏହା ଦୀର୍ଘ ଦିନ ଧରି ହେଇ ଆସୁଛି ଏବଂ ଏଇଟା ଯୁଗାନ୍ତକାରୀ, ଇତିହାସରେ ଲିପିବଦ୍ଧ ହେବା ସଙ୍ଗେ ସଙ୍ଗେ ସ୍ୱର୍ଣ୍ଣାକ୍ଷରରେ ମଧ୍ୟ ଲିପିବଦ୍ଧ ହେଇକି ରହିବ। ଇଏ ହେଉଛି ଆମର ଏଥର ଯେଉଁ କରୋନା ପାଇଁ ଆମର ଯେଉଁ ପ୍ରତିବନ୍ଧକ ଦୃଷ୍ଟିରୁ ଏଥର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ପ୍ରତିବର୍ଷ ପାଲା ଏବଂ ମେଲୋଡ଼ି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହୁଏ ଏବଂ ସେଇଟା ବର୍ତ୍ତମାନ ବିଧି ରକ୍ଷା କରିବା ଉଦ୍ଦେଶ୍ୟରେ ଆମେ କାଳୀ ପୂଜାକୁ କରିବାକୁ ବାଧ୍ୟ। ଯେହେତୁ ଏଇଟା ମାଆଙ୍କର ପୂଜା, ଏହାକୁ ପ୍ରଶାସନ ଚାହିଁଲେ ତାର କିଛି କଟକଣା ହୁଏତ କରିପାରେ, କିନ୍ତୁ ଆମର କିଛି କରିବା କର୍ତ୍ତୃତ୍ୱର ବାହାରେ, ଯେ କି ମା ହେଉଛନ୍ତି ସର୍ବଶକ୍ତିମାନ ମା କାଳୀ। ତେଣୁ ତାଙ୍କ ଉପଚାରରେ ଆମର କୌଣସି ପ୍ରତିବନ୍ଧକ କରିବାର, କୌଣସି ଭାବରେ ମାନେ ସଂକୀର୍ଣ୍ଣତା ପ୍ରକାଶ କରିବାର ଉଦ୍ଦେଶ୍ୟ ବି ରଖିବା ଉଚିତ ନୁହେଁ। ମା ହେଉଛନ୍ତି ପ୍ରତ୍ୟକ୍ଷ। ତେଣୁ ତାଙ୍କ କାର୍ଯ୍ୟକ୍ରମ ବା ପୂଜାକୁ ଠିକ୍ ଉପଚାର ମାଧ୍ୟମରେ ଷୋଡ଼ଶ ପୂଜା, ଯେଉଁଟାକି ଆମର ଅମାବାସ୍ୟାଠୁ 7 ଦିନ ଧରି ଆମର ଯେଉଁ ନନା ପୀତାମ୍ବର କର କହିଲେ ଏବଂ ସେଇ ଇଏରେ ନିଷ୍ଠାର ସହ ପୂଜା କରାଯାଏ। ଏହା ଇତିହାସ ପ୍ରସିଦ୍ଧ ଏବଂ ଯୁଗାନ୍ତକାରୀ। ଯେଉଁ 100 ବର୍ଷ, 150 ବର୍ଷରୁ 200 ବର୍ଷ ଉର୍ଦ୍ଧ୍ୱ ହେବ, ଯିଏକି ସାତ ପୁରୁଷ ହିସାବରେ। ତେଣୁ ଇଏ ପୂଜା ଚାଲିଛି ଏବଂ ଆଗାମୀ ଦିନ ପାଇଁ ମଧ୍ୟ ଚାଲିବ। ଯେଉଁ ପ୍ରଥା ରହିଛି ବଳି ପ୍ରଥା, ବଳି ମାନସିକ ଦୃଷ୍ଟିରୁ ଗୋଟିଏ ବଳି କରାଯାଏ ଏବଂ ଯେଉଁମାନେ ମାନସିକ କରିଥାନ୍ତି ମାଆଙ୍କ ପାଖରେ ବଳି ପକାଇବା ପାଇଁ, ସେମାନେ ମଧ୍ୟ ଆସି ତାଙ୍କର ଇଏର ସାତ ସମୟରେ ମଧ୍ୟ 10ଟାରୁ 15ଟା ହେଇଯାଏ, ମାନେ 7ଟା 8ଟା ଇଏ ମାନସିକ ଅନୁସାରେ ଆସି ପହଞ୍ଚନ୍ତି। ତାଙ୍କୁ ମଧ୍ୟ ସାଦର ସହ ଗ୍ରହଣ କରିବା ସଙ୍ଗେ ସଙ୍ଗେ ବଳି ପ୍ରଥାକୁ ତ୍ୱରାନ୍ୱିତ କରାଯାଏ।